ମାନସିକ ବିକୃତ ବ୍ୟକ୍ତିଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ପ୍ରୟାସରେ ଭରସା ପରିବାର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବଜାରସ୍ଥିତ ଗୋଲେଇ ଛକଠାରେ ଦୀର୍ଘଦିନଠାରୁ ଜଣେ ମାନସିକ ବିକୃତ ବ୍ୟକ୍ତି ଥଣ୍ଡା କାକରେ ରହି ଆସିବାର ଖବର ପାଇଥିଲେ ଭରସା ପରିବାର ସଦସ୍ୟ, ଓଡ଼ିଶାର ରାଜ୍ୟ ମହିଳା ସଭାନେତ୍ରୀ ମାଳତୀ ମହନ୍ତ। ଆଜି ସକାଳୁ ଯାଇ ସେଠାରେ ପହଞ୍ଚି ଅନୁଧ୍ୟାନ କରିବା ସହ ଭରସା ପରିବାରର ଅନ୍ୟ ଭାଇ ଭଉଣୀମାନଙ୍କୁ ଜଣାଇଥିଲେ। ସମାଜସେବୀ ଶଶିକାନ୍ତ ରାଉତ, ଟୁଲୁ ବାରିକ, ଟୁନା ଭାଇ ଓ ଅନ୍ୟମାନେ ପହଞ୍ଚି ମାନସିକ ବିକୃତ ବ୍ୟକ୍ତିଙ୍କୁ ଭରସା ପରିବାର ସଦସ୍ୟ ଟୁଲୁ ବାରିକଙ୍କ ସହଯୋଗରେ ବଢିଥିବା ଚୁଟି ଦାଢ଼ିକୁ କ୍ଷୌର କରିବା ସହିତ ନିକଟସ୍ଥ ଜଳାଶୟରେ ସାବୁନ ଲଗାଇ ଗାଧୋଇ ଦେବା ସହିତ ନୂତନ ବସ୍ତ୍ର, ଶୀତ ବସ୍ତ୍ର ଦେଇ ଖାଦ୍ୟ ପ୍ରଦାନ କରିଥିଲେ। ଗଣମାଧ୍ୟମ ଓ ପ୍ରଶାସନର ସହଯୋଗରେ ସମ୍ପର୍କୀୟଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆଞ୍ଚଳିକ ବୁଦ୍ଧିଜୀବୀ ଓ ଭରସା ପରିବାରର ମହିଳା ସଭାନେତ୍ରୀ ମାଳତୀ ମହନ୍ତ ଅନୁରୋଧ କରିଛନ୍ତି। ଭରସା ପରିବାର ଓଡ଼ିଶାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରତାପ କୁମାର ରାୟ ମହତ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ସେବା କାର୍ଯ୍ୟକୁ ବ୍ୟାପକ କରିବା ପାଇଁ ଅନୁରୋଧ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଡ ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।